ରାଜା ଦଶରଥ ଚାରି ପୁଅଙ୍କର ବାରାତ ନେଇ ରାଜା ଜନକଙ୍କ ଘରେ ପହଞ୍ଚିଲେ। ସେଠୁ ରାଜା ଜନକ ସମାନ ଭାବରେ ସବୁ ବାରାତମାନଙ୍କର ସ୍ୱାଗତ କଲେ। ଆଉ ସେହି ସମୟରେ ରାଜା ଦଶରଥ ଆଗକୁ ଯାଇ ରାଜା ଜନକଙ୍କର ପାଦ ଛୁଇଁ ପକେଇଲେ। ସେଠୁ ରାଜା ଜନକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଧରି ପକେଇଲେ ଆଉ କହିଲେ, ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ପରା ବଡ଼ ଲୋକ, ଆପଣ ପରା ବରପକ୍ଷ, ଆପଣ ଏପରି କାହିଁକି କରୁଛନ୍ତି? ସେଠୁ ରାଜା ଦଶରଥ ଖୁବ୍ ସୁନ୍ଦର ଉତ୍ତର ଦେଲେ, ଆଜ୍ଞା, ମୁଁ ପରା ଆପଣଙ୍କ ଦୁଆରକୁ ଆସିଛି କନ୍ୟା ନେବା ପାଇଁ, ଆଉ ଆପଣ ଦାତା ଅଟନ୍ତି, ଆପଣ କନ୍ୟାଦାନ ମହାପୁଣ୍ୟ କାମ କରୁଛନ୍ତି। ଆଚ୍ଛା, ଆପଣ ନିଜେ କୁହନ୍ତୁ, ଦବା ଲୋକ ବଡ଼ ନା ନବା ଲୋକ ବଡ଼? ଏଇ କଥା ଶୁଣିକି ରାଜା ଜନକ ରାଜା ଦଶରଥଙ୍କୁ କୁଣ୍ଢେଇ ପକେଇଲେ ଆଉ ସେତେବେଳେ ତାଙ୍କ ଆଖିରୁ ଲୁହ ଆସିଯାଉଥାଏ। ସତରେ ସେଇ ଘର ବଡ଼ ଭାଗ୍ୟବାନ ଯେଉଁ ଘରେ ଝିଅ ଜନ୍ମ ହୁଏ। ସବୁ ଝିଅଙ୍କ ଭାଗ୍ୟରେ ବାପା ଥାଆନ୍ତି, ହେଲେ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ।